ରାଜ୍ୟରେ ଖସୁଛି ସଂକ୍ରମଣ, କମୁଛି ପଜିଟିଭିଟି ହାର। 13% ତଳକୁ ଖସିଛି ପଜିଟିଭିଟି। ଗତ 24 ଘଣ୍ଟାରେ ପଜିଟିଭିଟି ରେଟ୍ ଆସିଛି 12.59%, ଯାହାକି ଗତକାଲି ରହିଥିଲା 14.02%। 24 ଘଣ୍ଟାରେ ଆଉ 8399 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 40 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 66,683 ଟେଷ୍ଟିଂ ହୋଇଥିବା ବେଳେ 8399 ପଜିଟିଭ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1102 ସଂକ୍ରମିତ ହୋଇଛନ୍ତି। କଟକରୁ 766, ଯାଜପୁରରୁ 514, ମୟୂରଭଞ୍ଜରୁ 485 ଏବଂ ସୁନ୍ଦରଗଡ଼ରୁ 477 ନୂଆ କେସ୍ ଆସିଛି। ଟପ୍ 5 ଜିଲ୍ଲାରେ ଅଛନ୍ତି ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ଏହି 5 ଜିଲ୍ଲାରୁ 3344 ପଜିଟିଭ ବାହାରିଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 87,220। ମୋଟ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। 6 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରେଡ୍ ଜୋନ୍ରେ ରହିଛି 24 ଜିଲ୍ଲା, ଆଉ 5 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ମାଲକାନଗିରି, ଗଜପତି, କନ୍ଧମାଳ, କେନ୍ଦୁଝର ଏବଂ ଦେବଗଡ଼ ୟେଲୋ ଜୋନ୍ରେ ଅଛନ୍ତି। କେବଳ ନୂଆପଡ଼ା ଗ୍ରୀନ୍ ଜୋନ୍ରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 24 ଘଣ୍ଟାରେ ଆଉ 8399 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ 12.59% ରହିଛି। ତ ଆମେ ଦେଖୁଛେ ପଜିଟିଭିଟି ରେଟ୍ରେ ଲଗାତାର ହ୍ରାସ ଘଟୁଛି, ତ ଇଏ ଗୋଟେ ଆଶ୍ୱସ୍ତିର କଥା ନିହାତି ଭାବରେ କହିପାରିବା ଆମେ, ବିଭୂତି?
ନିଶ୍ଚିତ ରୂପେ ସମିତା, ଯଦି ଆପଣ ଦେଖିବେ ପଜିଟିଭ ହାର କମୁଛି ଏବଂ ସୁସ୍ଥତା ହାର ମଧ୍ୟ ବଢୁଛି। ଏବଂ ଯଦି ଗତ କିଛି ଦିନର ଫିଗରକୁ ଆପଣ ଦେଖିବେ, ପଜିଟିଭ ହାର ଆଜି ଯେମିତିକି 12.59 ରହିଛି, ଗତକାଲି ଥିଲା 14।
ନିହାତି ଭାବରେ ପଜିଟିଭିଟି ରେଟ୍ ଗତକାଲି ରହିଥିଲା 14.02%, ଯେମିତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆଲୋଚନା କରୁଥିଲେ। ଆଜ୍ଞା, କୁହନ୍ତୁ ବିଭୂତି। ପଜିଟିଭିଟି ରେଟ୍ରେ ଲଗାତାର ହ୍ରାସ ଘଟୁଛି। 13% ତଳକୁ ପଜିଟିଭିଟି ରେଟ୍ ଖସି ଆସିଛି। ଗତ 24 ଘଣ୍ଟାରେ ପଜିଟିଭିଟି ରେଟ୍ ରହିଛି 12.59%, ଗତକାଲି ରହିଥିଲା 14.02%। ଗତ 24 ଘଣ୍ଟାରେ ଆଉ 8399 ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 40 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏବଂ ଯଦି ଟେଷ୍ଟିଂ କଥା ଆମେ ଦେଖିବା, ଗତ 24 ଘଣ୍ଟାରେ 66,683 ଟେଷ୍ଟିଂ ହୋଇଛି ଏବଂ ସେ ଭିତରୁ 8399 ପଜିଟିଭ ବାହାରିଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲାରୁ ପୁଣି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 1102 ସଂକ୍ରମିତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି।